ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଦୁଃଖର ପାହାଡ଼ ତଳେ ଅସହାୟ ଗୌରାଙ୍ଗଙ୍କ ଜୀବନ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଇଣ୍ଡୋଇଗୋଡ଼ା ଗ୍ରାମ ପଞ୍ଚାୟତର ଅର୍ତିଆ କୁସୁନପୁର ଗ୍ରାମରେ ମାନସିକ ଅନଗ୍ରସରତାର ସହ ଅତି ଦୟନୀୟ ଭାବରେ ନିଜର ଜୀବନ ବିତାଉଛନ୍ତି ମାନସିକ ଗୌରାଙ୍ଗ। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଗୌରାଙ୍ଗଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏପଟେ ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଗୌରାଙ୍ଗଙ୍କ ନିକଟରେ କିଛି ବି ସରକାରୀ ଯୋଜନାମାନ ପହଞ୍ଚିବା ତ ଦୂରର କଥା, ସରକାରଙ୍କର ପ୍ରକୃତ ତାଲିକା ମଧ୍ୟ ପହଞ୍ଚି ପାରୁନାହିଁ। କାହିଁ କେତେ ଦିନ ନିଜର ପତ୍ନୀଙ୍କୁ ହରାଇ ବସିଛନ୍ତି ମାନସିକ ଗୌରାଙ୍ଗ। ତଥାପି ନିଜର ଜୀବନକୁ ଅତ୍ୟନ୍ତ ଦୁଃଖ ଓ ଦୁର୍ଦ୍ଦଶାର ସହ ବିତାଇ ଚାଲୁଛନ୍ତି ଏହି ମାନସିକ ଗୌରାଙ୍ଗ। ଆମ ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ଅନେକ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ଏପରିକି ପ୍ରକୃତ ଗରିବଙ୍କ ନିକଟରେ ଉପଯୁକ୍ତ ଯୋଜନାମାନ ପହଞ୍ଚି ପାରିବ। କିନ୍ତୁ ଏହା ଦୁଃଖର ବିଷୟ ପାଲଟିଛି ଯେ ମାନସିକ ଗୌରାଙ୍ଗଙ୍କ ନିକଟରେ ସରକାରଙ୍କର ରେସନ କାର୍ଡ଼ ଥାଇ ମଧ୍ୟ କିପରି ସରକାରୀ ତାଲିକାରୁ ମାନସିକ ଗୌରାଙ୍ଗଙ୍କ ନାମକୁ ବାଦ କରାଗଲା ଏବଂ ମାନସିକ ଗୌରାଙ୍ଗଙ୍କ ନାମକୁ ସରକାରୀ ତାଲିକାରୁ କିଏ କାଟିଲା? ଯଦି ମାନସିକ ଗୌରାଙ୍ଗଙ୍କ ନାମକୁ ସରକାରୀ ତାଲିକାରୁ କଟାଯାଇ ପାରିଲା, ତେବେ ଏହି ପଞ୍ଚାୟତର ଏହି ଗ୍ରାମରେ ମାନସିକ ଗୌରାଙ୍ଗଙ୍କ ଠାରୁ ଆଉ କେତେଜଣ ଥିଲାବାଲା ସରକାରଙ୍କର ରାସନ ପାଉଛନ୍ତି? ଯଦି ପାଉଛନ୍ତି, ତେବେ ଏମାନଙ୍କୁ ସରକାରୀ ରେସନ ସାମଗ୍ରୀ ଦେଉଛି କିଏ? ଖାଲି ସେତିକି ନୁହେଁ, ଆମ ମୁଖ୍ୟମନ୍ତ୍ରୀ ମାନସିକ ଅନଗ୍ରସରମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନାମାନ ମଧ୍ୟ ପ୍ରଣୟନ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ ଯେ ମାନସିକ ଗୌରାଙ୍ଗକୁ ତୁରନ୍ତ ସରକାରଙ୍କ ଯୋଜନା ଗୁଡ଼ିକୁ ମାନସିକ ଗୌରାଙ୍ଗଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନୁରୋଧ। ଯାଜପୁର ଜିଲ୍ଲାରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।